ନାଇଁ, ଆପଣମାନେ ଜାଣିଛନ୍ତି ଆମେ 10 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ କରିବୁ ବୋଲି ଡାକରା ଦେଇଥିଲୁ। 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଲ୍ରୁ ଡକରା ଆସିଲା, ଆମେ ଯାଇ କଥାବାର୍ତ୍ତା କଲୁ। ସେଦିନ ନିଷ୍ପତ୍ତି ହେଲା ଯେଉଁ 6ଟି ଜିଲ୍ଲାରେ ଚାଲିବ, ପ୍ରଥମେ ଆପଣଙ୍କର ଜୟପୁର, କଳାହାଣ୍ଡି ଏସବୁ ଜିଲ୍ଲାରେ ଚାଲିବାର ଥିଲା। ସେଥିରେ ଆମକୁ କହିଲେ ଯେ କୌଣସି ବସ୍ ବର୍ତ୍ତମାନ ଚାଲିବ ନାହିଁ ବ୍ଲକ ଠାରୁ ଆପଣଙ୍କର ଜିଲ୍ଲାକୁ। ଏବଂ ଆମେ ମଧ୍ୟ କହିଲୁ ଯେ ଆମେ ଯଦିଓ ଟାଉନ୍ ଭିତରେ ଚାଲିଲେ ଆମର ଲସ୍ ହେବ, ତାହେଲେ ଆପଣ ଚଲାନ୍ତୁ ପଞ୍ଚାୟତରୁ ବ୍ଲକକୁ, ଆମେ ଚଲେଇବୁ ବ୍ଲକରୁ ଡିଷ୍ଟ୍ରିକ୍ଟକୁ। ସେଇ ଅନୁସାରେ ଆମ ସହିତ କଥାବାର୍ତ୍ତା ହେଇକି 30 ତାରିଖ ଦିନ ତାକୁ କେପ୍ଟ ଇନ୍ ଆବାସ ରଖାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଉଦ୍ଘାଟନ କଲେ ମାଲକାନଗିରିକି। ଆମେ ଖୁସି ହେଲୁ, ଆମେ କହିଲୁ ଯାହା ଗୋଟେ ସରକାରଙ୍କ କାର୍ଯ୍ୟକ୍ରମ, ଆମେ କାହିଁ ତାକୁ ବିରୋଧ କରିବୁ। କିନ୍ତୁ ସେଇଦିନ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବେ ବ୍ଲକରୁ ପୁଣି ଗାଡ଼ି ଚାଲିଲା ଜିଲ୍ଲାକୁ। ଆମେ ପ୍ରତିବାଦ କଲୁ, ଆମେ କହିଲୁ ଆପଣ ତ ଆମ ସହିତ କଥାବାର୍ତ୍ତା ହେଇଥିଲେ ଯିବନି ବୋଲି। ସେ କହିଲେ ନାଇଁ, ଆମେ ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ପୁନର୍ବାର ଆମେ ଶୁଣୁଛୁ 20 ତାରିଖରେ ରାୟଗଡ଼ା ଚାଲୁ ହେବ, ତାହେଲେ ଏଇଭଳି ଗଜପତି ଚାଲୁ ହେବ। ତାହେଲେ ଯଦି ଏମାନେ ସବୁ ଜିଲ୍ଲାରେ ଏଇଭଳି ଭାବରେ ଚଲେଇବେ, ତାହେଲେ ଆମେ ରହିଲୁ କେଉଁଠି? ମାନେ ଆମକୁ ତ ଆମେ ମରିବା ସାଙ୍ଗେ ସମାନ ହେଇଗଲା। ଯଦି ଆମକୁ ରଖୁଛ ରଖ, ନହେଲେ ତାଙ୍କୁ ରଖୁଛ ରଖ, ତାଙ୍କୁ ତମେ ପଇସା ଦେଇ ଚଲେଇବ। ଆମେ ନିଜେ ବର୍ତ୍ତମାନ ହାତରୁ ପଇସା ଦେଇ ତେଲ ପକାଇ ଗାଡ଼ି ଚଲେଇ ପାରିବୁନୁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ, 12 ତାରିଖ ଚାଲିବା ବେଳେ 11
ବାବୁ, 20 ତାରିଖ ଦିନ ଆପଣ ବନ୍ଦ ଡାକରା କରିଛନ୍ତି, ପୂଜା ଛୁଟି ରହୁଛି, 20 ତାରିଖରୁ ଦୁର୍ଗା ପୂଜା ମଧ୍ୟ ଆରମ୍ଭ ହେଉଛି, ସାରା ରାଜ୍ୟରେ ପର୍ବ ରହିବ, କିଭଳି ଲୋକମାନେ ତ ହଇରାଣ ହେବେ ଆପଣ ଯଦି ଏଭଳି ଏକ
ନା, ଆମେ ବାଧ୍ୟବାଧକରେ କରିଛୁ, ଆମର ପ୍ରକୃତରେ ଇଚ୍ଛା ନଥିଲା। ବର୍ତ୍ତମାନ ବସ୍ ଭାଇମାନେ ଏତେ ବ୍ୟସ୍ତ ହୋଇପଡ଼ିଲେଣି, କହିଲେ ଯଦି ଏଇଭଳି ଗୋଟେ ଗୋଟେ ଜିଲ୍ଲାକୁ ସେ ନେଇଯିବେ ଆମେ କୁଆଡ଼େ ଯିବୁ? ଥରେ ଆମର ଦୁର୍ଗା ପୂଜା ନଷ୍ଟ ହେବ, କିନ୍ତୁ ଜୀବନ ସାରା ତ ଆମେ ଆଜି ଖାଇବାକୁ ପାଇବୁନୁ। ତାହେଲେ ସେଇଥିପାଇଁ ସେମାନେ ବାଧ୍ୟ ହେଲେ। ଆଜି ଯେଉଁଭଳିଆ ହେଲା ପରିସ୍ଥିତି, ଏ ପରିସ୍ଥିତିରେ ସାରା ରାଜ୍ୟରେ ସବୁ ସଂଘ ଗୁଡ଼ିଏ କଥା କହିଲେ। ଏବଂ ସବୁଠାରୁ ବିପଜ୍ଜନକ କଥା ହେଲା, ଆପଣ 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, 11 ତାରିଖ ଦିନ ଗୋଟେ ନୋଟିଫିକେସନ୍ କଲେ ଯେ ଭଡ଼ା କମେଇ ଦେଲେ ତାଙ୍କ ଲକ୍ଷ୍ମୀ ବସ୍ର। ନାଇଁ, ଆମେ ଚାହୁଁନୁ। ଏବେ ବି ସରକାରଙ୍କ ପାଖରେ ଟାଇମ୍ ଅଛି, କାଲି ମଧ୍ୟ ଅଛି ସମୟ। ସରକାର ଘୋଷଣା କରନ୍ତୁ ଯେ ଏଇ ଯେଉଁ ମାଲକାନଗିରିଠୁ ଆରମ୍ଭ କରିକି ସେପଟେ ସବୁ ଜିଲ୍ଲାର କୌଣସି ବସ୍ ବ୍ଲକଟା ଲିଖିତ ଭାବରେ ଦିଅନ୍ତୁ ଯେ କୌଣସି ବସ୍ ଯିବ ନାହିଁ ଆପଣଙ୍କର ବ୍ଲକରୁ ଆପଣଙ୍କର ଜିଲ୍ଲାକୁ। ଯଦି ଲିଖିତ ପ୍ରତିଶ୍ରୁତି ଆସିବେ, ଆମେ ଘଣ୍ଟେ ଭିତରେ ମାଲିକମାନଙ୍କୁ ସବୁ ଅଟକେଇ ରଖିଛୁ, ଆକୁ ଆଲୋଚନା କରିବୁ। ଏଇଟା ଘୋଷଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ, କାହିଁକିନା ଏଥିରେ ଆଉ ମାଲିକମାନଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ଯେ ସେ ତ କହୁଛନ୍ତି ସେମିତି ମରିବୁ, ଡୁ ଅର୍ ଡାଏ, ଆମେ ତ ମରିବାକୁ ଯାଉଛୁ, ଏମିତି ମରିବୁ ଆଉ କ'ଣ ଅଛି?
ସେଦିନ କେବଳ ଏଇ ଗଜପତି ଯୋଉ 6ଟି ଜିଲ୍ଲାକୁ ଚାଲିଲା ଲକ୍ଷ୍ମୀ ବସ୍, ସେଇ ବିଷୟରେ ଆଲୋଚନା ହେଇଥିଲା ସିଏମରେ, ନା ଆପଣଙ୍କର ଯୋଉ ଦାବି ଗୁଡ଼ିକ ଥିଲା, ମୋ ବସ୍ରେ ଆପଣଙ୍କ ବସ୍କୁ ସାମିଲ କରାଇବା, ସବସିଡି, ଏସବୁ ଦାବି ବିଷୟରେ କିଛି ଆଲୋଚନା?
ଏବଂ ସବୁଯାକ ବିଷୟ ଆଲୋଚନା ହେଇଥିଲା। ସରକାର କହିଲେ ଏଇ ଯେଉଁ 15 ଦିନ ସମୟ ମିଳିଲା ଆପଣମାନଙ୍କୁ, ଏଇଥିରେ ଆମେ ଆପଣମାନଙ୍କ ସହିତ ବସିକି ଆକୁ ଫାଇନାଲ କରିଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ହେଲାଣି। ମୋ ବସ୍ ଏପର୍ଯ୍ୟନ୍ତ ସୁଦ୍ଧା ଆମ ବସ୍ମାନଙ୍କୁ ହଇରାଣ କରୁଛି। ଆମେ ମଧ୍ୟ ବର୍ତ୍ତମାନ ମୋ ବସ୍ରେ ବହୁତ ହଇରାଣ ହେଇକି ଚଲାଉଛୁ, ଆମର ଏକା ଟାଇମ୍ରେ ସେ ଚଲାଉଛନ୍ତି ୱିଦାଉଟ୍ ପରମିଟ୍ରେ। ସେ ବିଷୟରେ ମଧ୍ୟ କିଛି ନିଷ୍ପତ୍ତି ହେଲାଣି। ତ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପାଳନ ନ କରୁଥିବାରୁ ଆମ ପାଖରେ ବିକଳ୍ପ କ'ଣ ଅଛି? ଆମେ ମଧ୍ୟ ଲୋକଙ୍କ ପାଖରେ କ୍ଷମା ମାଗୁଛୁ। ଆମେ ଚାହୁଁନୁ ପୂଜା ବେଳେ ଧର୍ମଘଟ କରିବାକୁ। ଆମେ ଏବେ ବି ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ ଯେ ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ, ଆମେ ତେଲ ପକାଇ ଗାଡ଼ି ଚଲେଇ ପାରିବୁନୁ, ଆମ ପାଖରେ ତେଲ ପଇସା ବି ନାହିଁ ଗାଡ଼ି ଚଲେଇବା ପାଇଁ। ସରକାର ନିଷ୍ପତ୍ତି କରନ୍ତୁ, ଗୋଟେ କ୍ଲିଅର ପିକ୍ଚର ଦିଅନ୍ତୁ ଯେ ମୋ ବସ୍ ଏଇଠି ଚାଲିବ, ଲକ୍ଷ୍ମୀ ବସ୍ ଏଇଠି ଚାଲିବ, ପ୍ରାଇଭେଟ୍ ବସ୍ ଏଇଠି ଚାଲିବ। କ୍ଲିଅରଲି ଆଗରୁ ଡିସାଇଡ଼୍ କରିଦିଅନ୍ତୁ, ଯାହାଫଳରେ ଆମର ଆଉ ମିଟିଂ କରିବା ଦରକାର ନାହିଁ। ଆମ ଭାଇମାନେ ଜାଣିବେ ଯେ ଏଇଠି ପ୍ରକୃତରେ ଚାଲିବ, ଆମେ ଆ ଦ୍ୱାରା ବଞ୍ଚିକି ରହିବୁ। ଯଦି ଆମକୁ ରଖିବାକୁ ଚାହୁଁନାହାନ୍ତି ତାହେଲେ ପୁରା ନେଇଯାଆନ୍ତୁ, ଆମକୁ କମ୍ପାନସେଟ୍ ଦେଇଦିଅନ୍ତୁ, ସରକାର ତାଙ୍କ ସବୁ ବସ୍ ଚଲାନ୍ତୁ, ଆମର କିଛି କହିବାର ନାହିଁ।